ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ପ୍ରସଙ୍ଗକୁ ନେଇ ଗୃହରେ ବିରୋଧୀ ବିଜେପି କଂଗ୍ରେସ ମୁହାଁମୁହିଁ। ଆଜି ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ରାଜ୍ୟ ସରକାର ଗାନ୍ଧୀଙ୍କ ଜୟନ୍ତୀ ପାଳନ ପାଇଁ କମିଟି ଗଠନ କରିଥିଲେ। ଏହି କମିଟି କିଛି ପ୍ରସ୍ତାବ ଦେଇଥିଲା, ହେଲେ ଏହାକୁ ସରକାର ଭୁଲିଗଲେ ବୋଲି ଅଭିଯୋଗ କରିଥିଲେ ନରସିଂହ। ଏଥିସହ ଆରଏସ୍ଏସ୍ ନାଁ ନେଇ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିଶାନା କରିଥିଲେ, ଯାହାକୁ ନେଇ ବିଜେପି ଦୃଢ଼ ବିରୋଧ କରିବାରୁ ଦୁଇ ଦଳ ଗୃହରେ ମୁହାଁମୁହିଁ ହୋଇଥିଲେ। ସେପଟେ ଶାସକ ଦଳ ସଦସ୍ୟ ମଧ୍ୟ ଆଲୋଚନାରେ ଭାଗ ନେଇ ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କରାଯିବାକୁ କହିଥିଲେ। ଏହାପରେ ଏନେଇ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଜଣାଇବାକୁ ରୁଲିଂ ଦେଇଥିଲେ ବାଚସ୍ପତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଏହି ପ୍ରସଙ୍ଗରେ ଗୃହ କିଭଳି ଭାବରେ ସରଗରମ ହୋଇଥିଲା, କିଭଳି ଥିଲା ପୁରା ଚିତ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ରାଜ୍ୟ ସରକାର ଏକ କମିଟି ଗଠନ କରିଥିଲେ ଏବଂ ସେ କମିଟି ଅନେକ କିଛି ନିଷ୍ପତ୍ତି ନେଇଥିଲା ଏବଂ 9 ମାସ ପୂର୍ବରୁ ସେ କମିଟି ଗଠନ ହେଇଥିଲା। କିନ୍ତୁ ରାଜ୍ୟ ସରକାର ଯେଉଁ ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ଠିକ୍ସେ କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ତ ତାକୁ ନେଇକି ଆଜି ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ସିଧାସଳଖ ଭାବେ କହିଥିଲେ, ରାଜ୍ୟ ସରକାର ମହାତ୍ମା ଗାନ୍ଧୀକୁ ଭୁଲିଗଲେ ବା ତାଙ୍କର 150ତମ ଯେଉଁ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ଏହା ପରେ ପରେ ଯେତେବେଳେ ସେଇ ଆଲୋଚନା ଆରମ୍ଭ କରିଥିଲେ ଏବଂ ତାପରେ ପରେ ଅନ୍ୟ ସଦସ୍ୟମାନେ ମଧ୍ୟ ସେହି ପ୍ରସଙ୍ଗ ଉଠାଇଥିଲେ ଯେ କାହିଁକି ଏ ରାଜ୍ୟ ସରକାର ପଦକ୍ଷେପ ନେଉନାହାନ୍ତି ଏବଂ ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟିକୁ ଆଉ ଥରେ ପୁନର୍ଗଠନ କରିବା ଦରକାର ପଡ଼ିବ, କାରଣ ଯେଉଁ ବିଧାୟକମାନେ ସେଠି ସଦସ୍ୟ ଥିଲେ, ସେମାନେ ବର୍ତ୍ତମାନ ହାରିଯାଇଛନ୍ତି। ସେଥିପାଇଁ ସେ କମିଟିକୁ ଆଉ ଥରେ ଗଠନ କରିବା ଦରକାର। ତ ଏହାକୁ ନେଇକି ଗୃହର ସମସ୍ତେ, ଶାସକ ଦଳର ସଦସ୍ୟ ହୁଅନ୍ତୁ ବା ବିରୋଧୀ ଦଳର ସଦସ୍ୟ, ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ଅବଦାନ ରାଜ୍ୟ ପ୍ରତି କ'ଣ ଅଛି, ଦେଶ ପ୍ରତି କ'ଣ ଅଛି ଏବଂ ସବୁ ସ୍କୁଲ କଲେଜ ସବୁଠି ସମସ୍ତେ ଜାଣିବା ଦରକାର ଅଛି। ସେଥିପାଇଁ ଯେଉଁ ଅକ୍ଟୋବର 2ରୁ ଏହାକୁ ଠିକ୍ସେ ପାଳନ କରିବା ପାଇଁ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଶାସକ ଦଳର ସଦସ୍ୟମାନେ ମଧ୍ୟ ଅମର ଶତପଥୀ ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ଦେବୀ ପ୍ରସାଦ ମିଶ୍ର ହୁଅନ୍ତୁ, ସମସ୍ତେ ଏ ପ୍ରସଙ୍ଗରେ ତାଙ୍କର ମତ ରଖିଥିଲେ ଏବଂ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ସେସନ୍ ଡକାଯାଉ ବିଧାନସଭାର ଏବଂ ତା ସହିତ ସବୁ ସ୍କୁଲ କଲେଜରେ କମ୍ପିଟିସନ୍ ହେଉ ଏବଂ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ନିଶା ନିବାରଣ ଅକ୍ଟୋବର 2ରୁ ନିଶା ନିବାରଣ କରାଯାଉ, ଏକଥା ମଧ୍ୟ ସେମାନେ ଦାବି କରିଥିଲେ। ଏହା ବାଦ ଯେତେବେଳେ ବିରୋଧୀ ଯେଉଁ କଂଗ୍ରେସ ଦଳର ସଦସ୍ୟ ନରସିଂହ ମିଶ୍ର କହିଥିଲେ ଏବଂ ସେତେବେଳେ ସେ କେନ୍ଦ୍ରକୁ ସିଧାସଳଖ ଭାବେ ଟାର୍ଗେଟ୍ କରିଥିଲେ। ଏକଥା କହିଥିଲେ ଯେ ଗାନ୍ଧୀବାଦ ଅର୍ଥାତ୍ ଗଡ଼ସେବାଦ ଭିତରେ ଚାଲିଛି ଏବଂ ଅନେକ ସମୟରେ ଦେଖିବାକୁ ଏହା ମିଳୁଛି ଯେ ଯେତେବେଳେ କେନ୍ଦ୍ର ସରକାର ଗଡ଼ସେଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି ଏବଂ ସେହି ଅନୁସାରେ ସେ କାମ କରୁଛନ୍ତି। ଏହା କହିବା ପରେ ତାକୁ ସିଧାସଳଖ ଭାବେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ସିଧାସଳଖ ଭାବେ କାଉଣ୍ଟର କରିଥିଲେ। ଗୃହ ଭିତରେ କାଉଣ୍ଟର କରିଥିଲେ, ଗୃହ ବାହାରେ ମଧ୍ୟ ତାକୁ କାଉଣ୍ଟର କରିଥିଲେ ଏବଂ ସିଧାସଳଖ ଭାବେ କହିଥିଲେ ଯେ କଂଗ୍ରେସର ଯେଉଁମାନେ ସଦସ୍ୟ ଥିଲେ, ସେ ମଣିଶଙ୍କର ଆୟାର ହୁଅନ୍ତୁ ବା ନବଜୋତ ସିଂ ସିଦ୍ଧୁ, ସେମାନେ କିଭଳି ଭାବରେ ପାକିସ୍ତାନରେ ରହିକି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ଅର୍ଥାତ୍ ଅନ୍ୟ କାହାକୁ ଅଙ୍ଗୁଳି ଉଠାଇବା ପୂର୍ବରୁ ନିଜକୁ ଦେଖିବା କଥା କହିକି ସିଧାସଳଖ ଭାବେ କାଉଣ୍ଟର କରିଥିଲେ। ଆମେ କେବେ ବି ନଥୁରାମ ଗଡ଼ସେକୁ ବିଜେପି ସମର୍ଥନ କରୁନାହିଁ ଏବଂ ଆଗରୁ ବି କରୁନଥିଲା କି ଏବେ ବି କରୁନାହିଁ। ଏବଂ ବିଜେପିର ଯେଉଁ ଆଇଡ଼ିଓଲୋଜି ଅଛି ବା ଯେଉଁ ଆଇଡ଼ିଓଲୋଜି ନେଇକି ବିଜେପି ଗଠନ କରାଯାଇଛି, ସେଥିରେ ଆଇଡ଼ିଓଲୋଜିରେ ଗାନ୍ଧୀବାଦ କଥା ମଧ୍ୟ ରହିଛି। ଏହାକୁ ନେଇକି ସିଧାସଳଖ ଭାବେ ମୁହାଁମୁହିଁ ହୋଇଥିଲେ ଉଭୟ କଂଗ୍ରେସ ଏବଂ ବିଜେପି ଏବଂ ଗୃହ ବାହାରେ ମଧ୍ୟ ମୁହାଁମୁହିଁ ହୋଇଥିଲେ। ସେଥିପାଇଁ ବିଧାନସଭାରେ ଆଜି ସରଗରମ ହୋଇଥିଲା ଏବଂ ଯେତେବେଳେ ଗୃହ ବିଭାଗର ଆଲୋଚନା ହେବ, ସେତେବେଳେ ମଧ୍ୟ ନରସିଂହ ମିଶ୍ର ଏ କଥାକୁ ଉଠାଇବେ ଯାହା ଜଣାପଡ଼ୁଛି। ସେ ମଧ୍ୟ ଗୃହରେ ସେ ଗୃହ ବାହାରେ ସେ ମନ୍ତବ୍ୟ ଦେଇଥିଲେ। ତ କେଉଁଠି ନା କେଉଁଠି ବିଜେପି ଏବଂ କଂଗ୍ରେସ ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ବିତର୍କ ଆରମ୍ଭ ହୋଇଥିଲା, ମହାତ୍ମା ଗାନ୍ଧୀଙ୍କର ଯେଉଁ 150ତମ ଜନ୍ମ ଜୟନ୍ତୀ ପାଇଁ ଯେଉଁ ବିତର୍କ ଆରମ୍ଭ ହୋଇଥିଲା, ସେ ବିତର୍କ ସେଥିରେ ନ ରହିକି ସିଧାସଳଖ ଭାବେ ଗାନ୍ଧୀବାଦ ଏବଂ ଗଡ଼ସେବାଦକୁ ଚାଲି ଆସିଥିଲା ଏବଂ ତା ଉପରେ ଉଭୟ ମୁହାଁମୁହିଁ ହୋଇଥିଲେ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ରହିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନକୁ ନେଇ ଗୃହରେ ବିଜେପି ଏବଂ କଂଗ୍ରେସ ସଦସ୍ୟ ହୋହଲ୍ଲା କରିଥିଲେ। ଯେଉଁ କମିଟି ଗଠନ କରାଯାଇଥିଲା ଏବଂ କିଛି ପ୍ରସ୍ତାବ ଦିଆଯାଇଥିଲା, ତାହାକୁ କାହିଁକି କାର୍ଯ୍ୟକାରୀ କରାଗଲା ନାହିଁ ଏବଂ ଏହି କମିଟିକୁ ସରକାର ଭୁଲି ଯାଇଛନ୍ତି ବୋଲି ନରସିଂହ ମିଶ୍ର ଅଭିଯୋଗ କରିଥିଲେ। ଏହାକୁ ନେଇ ଗୃହ କିଛି ସମୟ ପାଇଁ ସରଗରମ ହୋଇଥିଲା।